ମହାକାଶରେ ମାଧ୍ୟାକର୍ଷଣ ଶକ୍ତି ନଥାଏ। ବିକିରଣ ଏତେ ବିପଜ୍ଜନକ ଯେ ବିନା ସୁରକ୍ଷାରେ ମଣିଷ ଗୋଟେ ମିନିଟ୍ ବି ବଞ୍ଚିପାରିବନି। ତେଣୁ ପୃଥିବୀ ଛଡ଼ା ଅନ୍ୟ କୌଣସି ଗ୍ରହରେ ରହିବା ନେଇ କଳ୍ପନା କରିବା କଷ୍ଟ। ତେବେ 2040 ସୁଦ୍ଧା ମଙ୍ଗଳ ଗ୍ରହରେ କଲୋନୀ ବନାଇବାକୁ ଟାର୍ଗେଟ ବନାଇ ସାରିଛନ୍ତି ସ୍ପେସଏକ୍ସ ସିଇଓ ଏଲନ୍ ମସ୍କ। ଏହି କଲୋନୀ ଆତ୍ମନିର୍ଭରଶୀଳ ରହିବ। ଏଥିପାଇଁ ଟାଇମଲାଇନ୍ ବି ପ୍ରସ୍ତୁତ କରିଛନ୍ତି ମସ୍କ। ଛୋଟ ଛୋଟ ଟାର୍ଗେଟ ସହ ଆସନ୍ତା 15 ବର୍ଷ ମଧ୍ୟରେ ମଙ୍ଗଳ ଗ୍ରହରେ ମଣିଷଙ୍କ କଲୋନୀ ବନାଇବାକୁ ସେ ଲକ୍ଷ୍ୟ ରଖିଛନ୍ତି। ସେଠାରେ 10 ଲକ୍ଷ ଲୋକ ନୂଆ ସଭ୍ୟତାର ଆରମ୍ଭ କରିବେ। ମସ୍କଙ୍କ ମିଶନ ମଙ୍ଗଳ। 2029 ସୁଦ୍ଧା ମଙ୍ଗଳ ଗ୍ରହରେ ମଣିଷଙ୍କୁ ନେଇ ରକେଟ୍ ପ୍ରଥମେ ଲ୍ୟାଣ୍ଡ କରିବ। ଏଥିରେ କିଛି ବର୍ଷ ଅଧିକ ସମୟ ବି ଲାଗିପାରେ, କାରଣ ସ୍ପେସକ୍ରାଫ୍ଟର ନିରାପତ୍ତା ଓ ବିଶ୍ୱସନୀୟତା ଉପରେ କମ୍ପାନୀ ଗୁରୁତ୍ୱ ଦେଉଛି। ଏହାପରେ କିଛି ବର୍ଷ ଭିତରେ ସେଠାରେ ପାଣି, ବିଜୁଳି ଉତ୍ପାଦନ ପରି ଆବଶ୍ୟକ ମୌଳିକ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। 2040 ସୁଦ୍ଧା ମଙ୍ଗଳ ଗ୍ରହରେ ମଣିଷଙ୍କର ପୁରା ସୋସାଇଟି ଥିବ, ଯେଉଁଥିରେ 10 ଲକ୍ଷ ଲୋକ ପୃଥିବୀ ଉପରେ ନିର୍ଭରଶୀଳ ନ ହୋଇ ରହିପାରିବେ ବୋଲି ଏଲନ୍ ମସ୍କ କହିଛନ୍ତି। ମଙ୍ଗଳକୁ କାହିଁକି ବାଛିଲେ? ମଙ୍ଗଳ ଗ୍ରହ ବିଭିନ୍ନ ଆଧାରରେ ପୃଥିବୀ ସହ ମେଳ ଖାଏ। ସେଠାରେ ପୃଥିବୀ ଭଳି ଖରା ଓ ଶୀତଦିନ ବି ଆସେ। ମଙ୍ଗଳ ଗ୍ରହରେ ବାଦଲ, ଜ୍ୱାଳାମୁଖୀ ସହ ପୋଲ ଅଞ୍ଚଳରେ ବରଫ ମଧ୍ୟ ମିଳେ। ମଙ୍ଗଳ ପୃଷ୍ଠରେ ଗୋଟିଏ ଦିନ ପୃଥିବୀଠାରୁ 40 ମିନିଟ୍ ଲମ୍ବା ହୋଇଥାଏ। ପୃଥିବୀ ପାଖରେ ଥିବାରୁ ମଙ୍ଗଳରେ ଅନେକ ସମାନତା ଦେଖିବାକୁ ମିଳେ। ମଙ୍ଗଳ ଗ୍ରହରେ ଏସବୁ ଚ୍ୟାଲେଞ୍ଜ। ମଙ୍ଗଳରେ ମଣିଷ କଲୋନୀ ପାଇଁ ଏଲନ୍ ମସ୍କ କହୁଛନ୍ତି ସତ, ହେଲେ ଏହା ଏତେ ସହଜ ହେବନି, କାରଣ ମଙ୍ଗଳରେ ପ୍ରବଳ ଥଣ୍ଡା ହୁଏ। ଗ୍ରହର ପୋଲାର ଅଞ୍ଚଳରେ ତାପମାତ୍ରା -153 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିଯାଏ। ସେହିପରି ସେଠାରେ ଅମ୍ଳଜାନ ଖୁବ୍ କମ୍ ବା ଆଦୌ ନାହିଁ କହିଲେ ଚଳେ। ତେଣୁ ସେଠାରେ ପ୍ରୋଟେକ୍ଟିଭ ସୁଟ୍ ବିନା ରହିବା ଅସମ୍ଭବ ହେବ। ସେଠାକାର ମାଟିରେ ବିଭିନ୍ନ ବିଷାକ୍ତ ଦ୍ରବ୍ୟ ରହିଥିବାରୁ ଚାଷ କରାଯାଇ ପାରିବନି। ମଙ୍ଗଳରେ ମାଧ୍ୟାକର୍ଷଣ ଶକ୍ତି 30% କମ୍ ହୋଇଯାଏ। ଫଳରେ ସେଠାରେ ଲମ୍ବା ସମୟ ଧରି ରହିଲେ ଶରୀର ଉପରେ ଖରାପ ପ୍ରଭାବ ପଡ଼ିପାରେ। ଟାଇପ୍ 0 ସଭ୍ୟତା କ'ଣ? ଏସବୁ ଚ୍ୟାଲେଞ୍ଜ ସତ୍ତ୍ୱେ ମଙ୍ଗଳରେ ଶୀଘ୍ର ମଣିଷଙ୍କ କଲୋନୀ ହେବେ ବୋଲି କହୁଛନ୍ତି ଏଲନ୍ ମସ୍କ। ତାଙ୍କ ସହ ଅନ୍ୟ ବୈଜ୍ଞାନିକଙ୍କ ମତରେ ଏବେ ଆମେ ଟାଇପ୍ 0 ସଭ୍ୟତାରେ ରହୁଛେ। ବିଜ୍ଞାନ ଦୁନିଆରେ ସଭ୍ୟତା ଲୋପ ପାଇବା ଆଶଙ୍କାରେ ଅନ୍ୟ ଗ୍ରହରେ ବସବାସ ପାଇଁ କୁହାଯାଏ। ଅର୍ଥାତ୍ ପୃଥିବୀରେ ହଠାତ୍ ବିପଦ ଆସିଲେ ମଣିଷ ଅନ୍ୟ ଗ୍ରହକୁ ଯାଇପାରିବ। ଏପର୍ଯ୍ୟନ୍ତ ପୃଥିବୀ ଛଡ଼ା ଅନ୍ୟ କୌଣସି ଗ୍ରହରେ ଜୀବନ ନେଇ ଗବେଷଣା ସଫଳ ହୋଇପାରିନି। ତେବେ ଟାଇପ୍ 1 ସଭ୍ୟତାରେ ମଣିଷ ପ୍ରାକୃତିକ ବିପର୍ଯ୍ୟୟ ଉପରେ ନିୟନ୍ତ୍ରଣ ପାଇବା ସହ ଅନ୍ୟ ଗ୍ରହରେ ବି ରହିପାରୁଥିବ। ଏହି ପର୍ଯ୍ୟାୟ ପାଇଁ ଆହୁରି 100ରୁ 200 ବର୍ଷ ଲାଗିପାରେ ବୋଲି କୁହାଯାଉଛି।